କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିଛୁ, ମୋନାଲିସା ଲେଙ୍କା କହୁଥିଲି। ଆମର ପ୍ରଥମ ଦାବି ହେଉଛି ଆମର ଦରମା 26,000କୁ ବୃଦ୍ଧି କରାଯାଉ, ପେନସନ ଭୁକ୍ତ କରାଯାଉ 10,000 ଟଙ୍କା ଲେଖା, ମୃତ୍ୟୁ ହାର 10 ଲକ୍ଷ ଟଙ୍କା କରାଯାଉ, ଆମକୁ ଆଶା ୱାର୍କର ମାନ୍ୟତା ପ୍ରଦାନ ବୋଲି କରାଯାଉ। ଘରେ ଛୋଟ ଛୋଟ ଛୁଆଙ୍କୁ ଛାଡିକି ଆମେ ରାତିରୁ ଆମେ ଆସିଛୁ, ରାଜରାସ୍ତାରେ ବସିଛୁ ଆମ ଦାବି ପୂରଣ କରିବା ପାଇଁ। ଆଉ ସରକାର ଯଦି ଅଣଦେଖା କରିକି ରହିଯିବେ, ଆମେ ଏମିତି ଆନ୍ଦୋଳନ କାର୍ଯ୍ୟକାରୀ ଚାଲୁ ରଖିବୁ। ବନ୍ଦ ହେଲେ ବି ଆମେ ଏମିତି ଆନ୍ଦୋଳନ କାର୍ଯ୍ୟକାରୀ ଚାଲୁ ରଖିବୁ, ବସିବୁ ରାତି ପର୍ଯ୍ୟନ୍ତ ଆମର ଦାବି ପୂରଣ। ଆମକୁ ରାତି ଅଧରେ ଯେତେବେଳେ ବି ଆମକୁ ଡାକୁଛନ୍ତି, ଆମେ ଗର୍ଭବତୀ ମହିଳାଙ୍କ ମାନେ ତାଙ୍କ ସହିତ ଯାଉଛୁ, 3-4 ଦିନ ପର୍ଯ୍ୟନ୍ତ ଆମେ ରହୁଛୁ। ଶିଶୁ ମୃତ୍ୟୁ ହାର ପାଖରୁ ମାତୃ ମୃତ୍ୟୁ ହାର ପର୍ଯ୍ୟନ୍ତ ତାକୁ ବି ଆମେ ରକ୍ଷା କରୁଛୁ। ମାର ପ୍ରସବ ପରବର୍ତ୍ତୀ ଯତ୍ନ ପାଖରୁ ସେ କେମିତି ରହିଲା, ସୁସ୍ଥ ରହିଲା କି ନାହିଁ, ଛୁଆ ସୁସ୍ଥ ହେଲା କି ନାହିଁ, ଛୁଆ ଟୀକା ନେଲା ପର୍ଯ୍ୟନ୍ତ ଆମେ ସବୁ ତାର ରକ୍ଷଣାବେକ୍ଷଣ କରୁଛୁ। ନିଶ୍ଚୟ ଅବହେଳା। ଆମକୁ ଠିକ ଭାବରେ ରାଶି ପ୍ରଦାନ କରାଯାଉ ନାହିଁ, ଆଉ ଆମକୁ ଦିନ ମଜୁରିଆ ଭାବରେ ଆମକୁ କାମ କରିବା ପାଇଁ ପଡୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।